ନବରଙ୍ଗପୁର ଜିଲ୍ଲାର ସ୍ୱାସ୍ଥ୍ୟ ଅବସ୍ଥାର ବିପର୍ଯ୍ୟୟ ପରିସ୍ଥିତିକୁ ନେଇ ଗତ 4 ତାରିଖ ଦିନ ସର୍ବଦଳୀୟ ସର୍ବ ସଂଗଠନକୁ ନେଇକି ଏକ ପ୍ରେସମିଟ୍ ହେଇଥିଲା, ଯେଉଁଥିରେ ବିଭିନ୍ନ ତଥ୍ୟ ଆମେ ରଖିଥିଲୁ ଯେ ସରକାର ଯଦି ଏସବୁ ତଥ୍ୟ ଉପରେ ଗୁରୁତ୍ୱ ନ ଦିଅନ୍ତି, ତେବେ ଆସନ୍ତା 20 ତାରିଖ ଦିନ ନବରଙ୍ଗପୁର ଜିଲ୍ଲାକୁ ବନ୍ଦ କରିଦିଆଯିବ ଏବଂ ଆପଣମାନେ ମଧ୍ୟ ସେ ସଭାରେ ଉପସ୍ଥିତ ଥିଲେ। ସେଥିପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆଜି CDM ଆମମାନଙ୍କୁ ଡାକି ଆଲୋଚନା କରିଛନ୍ତି ଯେ ଆମର ଦାବି ଗୁଡ଼ିକ କେଉଁ ଗୁଡ଼ିକ ଯଥାର୍ଥ ହୋଇପାରିଛି ଏବଂ କେଉଁଗୁଡ଼ିକ ସରକାରକୁ ଲେଖାଯିବ। ସେଥିପାଇଁ ସେ କହି କିଛି ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ଆମକୁ ସେ ରିକ୍ୱେଷ୍ଟ କରିଛନ୍ତି। ଆମେ ମଧ୍ୟ ଦେଖିଲୁ ଯେ ଆମର ମେନ୍ ଯେଉଁ ଦାବି ଗୁଡ଼ିକ ଥିଲା, ସେଥିମଧ୍ୟରୁ ଆପଣଙ୍କୁ ଗୋଟେ ସାନ ମାନେ ଗୋଟେ ଦାବିଟା ଆପଣଙ୍କୁ ଜଣେଇବି, ଯେଉଁ ଆମର ଜଗନ୍ନାଥପୁର ନନ୍ଦାହାଣ୍ଡି ବ୍ଲକର, ବଡ଼ାମଡ଼ା କୋଷାଗୁମଡ଼ା ବ୍ଲକର, ଇଚ୍ଛାପୁର ଝରିଗାଁ ବ୍ଲକର, କୁରାବେଡ଼ା ରାୟଗଡ଼ ବ୍ଲକର ଏବଂ କେତେକ ଜାଗାରେ ଯେଉଁଠାରେ medical officer, pharmacist, nursing officer ନଥିଲେ, ଆଉ 3 ଦିନ ତଳେ ଜଗନ୍ନାଥପୁରରେ medical officer, pharmacist, nursing officer ଦିଆଯାଇଛି ଏବଂ ଆସନ୍ତା 1 ତାରିଖ ଦିନ ଆଉ ବାକି ଯେଉଁଗୁଡ଼ାକ ଖାଲି ଅଛି ତାକୁ ଫିଲ୍ଅପ୍ କରାଯିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଇଟା ଗୋଟେ ଆମର ଫଳପ୍ରଦ ହେଇଛି। ଦ୍ୱିତୀୟରେ ଆମେ ତାଙ୍କୁ ଦେଇଥିଲୁ ଯେ ଆମର କେତେଟା ଡକ୍ଟର ନାହାନ୍ତି। ଆମର ସାଧାରଣତଃ 68 ପୋଷ୍ଟ ଆମର ଅଛି, ଯେଉଁମାନେ ବିଶେଷଜ୍ଞମାନେ 68 ପୋଷ୍ଟ ଆମର ଅଛି, ସେଥିରୁ 9ଟା ପୋଷ୍ଟ ଥିଲା। ଆମେ ଆନ୍ଦୋଳନ ପାଇଁ ଚେତାବନୀ ଦେଲା ପରେ ଗାଇନିକ୍ର 2 ଜଣ, ପେଡ଼ିଆଟ୍ରିକ୍ର ଜଣେ ଆଉ ଏନେସ୍ଥେସିଆର ଜଣେ ଆସିଛନ୍ତି ଆଉ 51ଟା ଭେକେନ୍ସି ପାଇଁ ସେମାନେ ବି ଚିଠି କରିଛନ୍ତି। ତୃତୀୟତଃ ଆମେ ଯାହା ଦେଖିଲୁ, ଆମର କେବିକେ ଅଞ୍ଚଳରେ ଯେଉଁ A1, A2, A3 ବିଭିନ୍ନ କ୍ୟାଟେଗୋରୀ ଅଛି ଡାକ୍ତରମାନଙ୍କୁ, କିଭଳି ଭାବରେ ତାକୁ ନବରଙ୍ଗପୁରକୁ A3 କରାଯିବ, ସେଥିପାଇଁ ଆମେ ଆଲୋଚନା କରିଛୁ ଏବଂ ଆମେ ବସିକିରି ମଧ୍ୟ ବିଧାୟକମାନଙ୍କ ସହିତ ଆଜି ଜାଗାରୁ ଆଲୋଚନା କରିଛୁ କିଭଳି ସେମାନେ ଶୂନ୍ୟକାଳ ପରିସ୍ଥିତିରେ ହେଲ୍ଥ ମିନିଷ୍ଟରଙ୍କୁ ଏ ପ୍ରଶ୍ନ ପଚାରି ତାକୁ ଇଏ କରିପାରିବେ। ସବୁଠାରୁ ବଡ଼ କଥା ହେଲା ନର୍ସିଂ ଝିଅମାନେ ଯେଉଁମାନେ ଆଜିକି ଏତେ ଦିନ ହେଲାଣି ଆନ୍ଦୋଳନରେ ବସିଛନ୍ତି, ସେମାନଙ୍କୁ କିଭଳି ଥଇଥାନ କରାଯିବ, ସେଥିପାଇଁ ଆମେ ଆଲୋଚନା କରିଥିଲୁ। ସେ ଆମକୁ ଚିଠି ଦେଇଛନ୍ତି ଏବଂ ଆସନ୍ତାକାଲି ଗୋଟେ ଚିଠି କରାଯିବ ସରକାରଙ୍କୁ ଯେ ତୁରନ୍ତ ଏ ଝିଅମାନଙ୍କୁ ଆମର ଆଭେଲେବଲ୍ ଫଣ୍ଡରୁ ହେଉ କିମ୍ବା କୌଣସି ଫଣ୍ଡରୁ ହେଉ, ତାଙ୍କୁ କିଭଳି ଭାବରେ ଆଉ କିଛି ଦିନ ପର୍ଯ୍ୟନ୍ତ ଚାକିରି ରଖାଯିବ। ଯେତେ ଦିନ ପର୍ଯ୍ୟନ୍ତ ପୋଷ୍ଟ ବାହାରି ନାହିଁ, ସେମାନେ ସେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟରତ କରିବା ପାଇଁ ଆସନ୍ତାକାଲି ସରକାର ଗୋଟେ ଚିଠି ଲେଖାଯିବ। ଏଣୁ ଆମର ଏ ଯେଉଁ ଆନ୍ଦୋଳନକୁ କିଛି ଦିନ ପର୍ଯ୍ୟନ୍ତ ଘୁଚାଇ ଦିଆଯାଇଛି ଏବଂ ଯାହା ଫିଲ୍ଅପ୍ ହେଇଛି ସେଥିପାଇଁ ଆମେ ଖୁସି ଅନୁଭବ କରୁଛୁ, ଯାହା ହେଇନାହିଁ ସେଥିପାଇଁ ଆମେ ଦାବି ରଖିଛୁ। ଆସନ୍ତା ଦିନ ତା ପୂରଣ ନହେଲେ ଜନ ଆନ୍ଦୋଳନ ଆରମ୍ଭ ହେବ।
ସେମାନେ ଆସିକି ବର୍ତ୍ତମାନ ମୋ ସହିତ ଆଲୋଚନା କଲେ ଆଉ ତାଙ୍କର ଗୋଟେ ଦାବିପତ୍ର ଏମିତି ଡିଟେଲ୍ ସବୁ ଲେଖିକି ଦେଇଛନ୍ତି। ତ CDMଙ୍କ ସ୍ତରରେ, ଆମ ସ୍ତରରେ, ଜିଲ୍ଲା ସ୍ତରରେ ଯାହା ହେଇପାରିବ ଆମେ ସେ ପ୍ରସ୍ତାବ ଯାହା ରଖିବୁ ଗଭର୍ଣ୍ଣମେଣ୍ଟକୁ, ଯେଉଁଟା ଆମେ କିଛି ଦେଇନୁ। ଆଉ ଭେକେନ୍ସି ପୋଜିସନ୍ ଯାହା ସେମାନେ ଚାହିଁଲେ ଆମେ ଭେକେନ୍ସି ପୋଜିସନ୍ କହିଦେବୁ ବୋଲି କହିଲୁ, ଡାକ୍ତର, ଫାର୍ମାସିଷ୍ଟ, ନର୍ସ, ଜିଲ୍ଲାରେ ଯେଉଁ ଭେକେନ୍ସି ଅଛି। ଆଉ ସେମାନେ କହିଲେ ଯେ ମନ୍ତ୍ରୀଙ୍କୁ, MLAଙ୍କୁ ପ୍ରେସର୍ କରିବେ ଆଉ ତା'ର ଇଏ କରିବା ପାଇଁ। ଆଉ ଆମ ସ୍ତରରେ ଯାହା ହେବା କଥା ଆମେ ସବୁ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ ବୋଲି କହିଲୁ। ଆମ
20 ତାରିଖରେ ନବରଙ୍ଗପୁର ଜିଲ୍ଲା ବନ୍ଦ କରିବେ ବୋଲି କହୁଥିଲେ ସାର୍।
ହଁ।
ତା ଉପରେ
ସେମାନେ କହିଲେ ଯେ ଏଇଟା କିଛି ଦିନ ଯଦି ସମୟ ମାନେ ଆପଣ କରିପାରିବେ କିଛି ଦିନ ପରେ ବୋଲି କହିଲେ, ଆମେ ସେତିକି ଦିନ ସ୍ଥଗିତ ରଖିବୁ ବୋଲି କହିଲେ। ଆମର ଆନ୍ଦୋଳନ ଜାରି ରହିବ, କିନ୍ତୁ ଆପଣଙ୍କ କଥା ଅନୁସାରେ ଆମେ ସ୍ଥଗିତ ରଖୁଛୁ ବୋଲି କହିଲେ। ଆଉ ବୋଲି
କେତେ ଦିନ ଭିତରେ ଏ ଦାବି ଯାକ ପୂରଣ?
ନାଇଁ, ଦାବି ତ କିଛି ନିର୍ଦ୍ଦିଷ୍ଟ ସମୟ ସୀମା ଦିଆହେଇନି। ତଥାପି ଆମେ ସବୁ ଲେଖା ଲେଖି ଆମେ ଯାହା ଆଉ ମାନେ ସରକାରଙ୍କୁ ଜଣେଇବୁ, ଇଏ କରିବୁ, ଆପଣଙ୍କୁ ଆମେ ଜଣେଇଦେବୁ, ଏଇଟା ଆମେ ଜଣେଇଛୁ, ଆପଣମାନେ କରନ୍ତୁ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବହୁତ ପଦବୀ ଖାଲି ଅଛି ସାର୍। କେତେ ଦିନ ଏଇଟା ଇଏ ହେବ ସାର୍?
ବହୁତ ପଦବୀ। ସେଇଟା ଆମେ କହିପାରିବାନି, ଏଇଟା ତ ସରକାରୀ ସ୍ତରରେ ହୁଏ, ଏଇଟା ତ ଆପଏଣ୍ଟମେଣ୍ଟ ଏଇଠି CDM ସ୍ତରରେ ହୁଏନି। ଖାଲି ଆମେ ତାଙ୍କୁ ମୁଁ କହିଲି ରେସନାଲାଇଜେସନ୍ ଅଫ୍ ପୋଷ୍ଟ, ଯେଉଁଠି କେଉଁଠି କେଉଁଠି ସରପ୍ଲସ୍ ରହିଯାଇଛନ୍ତି, କେଉଁଠି ଭେକେନ୍ସି ଅଛି, ସେଗୁଡ଼ାକ ଆମେ ରେସନାଲାଇଜ୍ କରିପାରିବୁ ହେଲ୍ଥ ୱାର୍କର ଲେଭେଲରେ। ଆଉ ଡାକ୍ତର ଭେକେନ୍ସି, ସ୍ପେଶାଲିଷ୍ଟ ଭେକେନ୍ସି ଗଭର୍ଣ୍ଣମେଣ୍ଟ ହିଁ ପୋଷ୍ଟିଂ କରିବ। ମୁଁ ସେ କଥା ତାଙ୍କୁ ଜଣେଇଲି। ସେ କହିଲେ ଗଭର୍ଣ୍ଣମେଣ୍ଟ ସ୍ତରରେ ସେ ପ୍ରେସର, ମାନେ ପ୍ରେସର ଦେଇକି, ସରକାର ସ୍ତରରେ ପ୍ରେସର ଦେଇକି ତାକୁ କରିପାରିବେ।